ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି ଆଣ୍ଡ ମୁଁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ଜ୍ୟୋତିଷ ଏଜୁକେସନ୍ ଚ୍ୟାନେଲ୍। ତ ମୁଁ ମୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏହା କହିବି ଯେ ଆପଣ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଚିହ୍ନଟା ଅଛି, ତାକୁ ବି ଟଚ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ଆପଣ ମୋର ଅଲ୍ ନୋଟିଫିକେସନ୍ସ ପାଇପାରିବେ। ତ ଆଜିକାର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ତ୍ରିକୋଣମିତି ପାଠର, ତ୍ରିକୋଣମିତି ଚାପ୍ଟରର ନମ୍ବର 5 ନମ୍ବରର ଅଲ୍ ବିଟ୍ 1ରୁ 10 ନମ୍ବର ବିଟ୍ ଯାଏଁ ଅଛି, ସେତିକି ଟୋଟାଲ୍ ଡିସ୍କସନ୍ କରିବା। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୋର ଅଲ୍ ଭିଡ଼ିଓ ମୁଁ ନୋଟ୍ ହିସାବରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏବଂ ମୁଁ ମୋର ଫର୍ଷ୍ଟ ଟୁ ଏଣ୍ଡ ଯାଏଁ ଦେଖିବେ, ସ୍କିପ୍ ବିଲକୁଲ କରିବେନି, ନହେଲେ ତ ବୁଝା ହିଁ ପଡ଼ିବନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଖ ବିଭାଗ। ଅଲରେଡ଼ି ଆମେ ଏଇ ଯେଉଁ 4 ନମ୍ବରଟାକୁ ମୁଁ ଡିସ୍କସନ୍ କରିଦେଇଥିଲି। ଦେଖନ୍ତୁ, ଏଇ ଯେଉଁ 4 ନମ୍ବରଟା ମୁଁ ଅଲରେଡ଼ି ନୋଟ୍ ମାଧ୍ୟମରେ ଡିସ୍କସନ୍ କରିଦେଇଥିଲି। ବର୍ତ୍ତମାନ ଆମେ ପଢ଼ିବା 5 ନମ୍ବର। 5 ନମ୍ବରର 1ରୁ 10 ନମ୍ବର ବିଟ୍ ଯାଏଁ ଦେଖିପାରୁଥିବେ ଆପଣ, ମୁଁ ଦେଖୁଛି ଖ ବିଭାଗର 5 ନମ୍ବର। ଆମେ ବର୍ତ୍ତମାନ ଷ୍ଟେପ୍ ୱାଇଜ୍ ନୋଟ୍ରେ ପଢ଼ିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ନୋଟ୍ରେ step wise and number wise, 1 number, 2 number ଏମିତି କରିକି 10 ନମ୍ବର ବିଟ୍ ଯାଏଁ କରିବା। ତେବେ ସୋ ଫ୍ରେଣ୍ଡ, ଏଇଟା ହେଉଛି ଆମର ଖ ବିଭାଗ। ଖ ବିଭାଗର 5 ନମ୍ବର 1 ନମ୍ବର ବିଟ୍ ଦେଖିବା। ସେଠି କ'ଣ କହିଛି ନା cosec 31 degree minus sec 59 degree। ତ ଆମକୁ ଫାର୍ଷ୍ଟ ଚୁଜ୍ କରିବାକୁ ପଡ଼ିବ ଥିଟା ଭିତରେ ଛୋଟ କିଏ, ବଡ଼ କିଏ। 31 ଡିଗ୍ରୀଟା ଏଠି ଥିଟାଟା ଛୋଟ ଅଛି, ଏଠି 59 ଅଛି, ଯେହେତୁ ଏଇଟା ଥିଟାଟା ବଡ଼ ଅଛି। ତ ଛୋଟଟାକୁ ଆମେ ଯେମିତି ଥିବ ସେମିତି ହିଁ ରଖିବା, ମାନେ କନଷ୍ଟାଣ୍ଟ ରଖିବା। ଆଉ ସେକେଣ୍ଡଟାକୁ, ଯେଉଁଟାକି ଆମର ବଡ଼ ଥିଟାଟା ଅଛି, ତାକୁ ଭାଙ୍ଗିବା। ତାକୁ କେମିତି ଭାଙ୍ଗିବା? ଆମେ 90 ମାଇନସ୍ ଥିଟା ଫର୍ମୁଲା ଜାଣିଛେ, 90 ପ୍ଲସ୍ ଥିଟା ଜାଣିଛେ କିମ୍ବା 180 ମାଇନସ୍ ଥିଟା, ଏଇ ତିନିଟା ହିସାବରେ ଆମକୁ ଭାଙ୍ଗିବାକୁ ପଡ଼ିବ। ତ ଆମେ ଏଇଟା ଜାଣିବା ଫାର୍ଷ୍ଟ କ'ଣ ନା ଏଇ ଯେଉଁ 59ଟା ଅଛି, 59ଟା 90 ଡିଗ୍ରୀରୁ କମ୍ ନା ଅଧିକା? 90 ଡିଗ୍ରୀରୁ କମ୍, ମାନେ 90ରୁ 31 ଗଲେ ଆମର 59। ଆମେ ଜାଣିବାକୁ ପାଇଲୁ ଯେ sec 90 minus theta is equal to ଏତିକି, ହଁ ନା ନାଇଁ? 90ରୁ 31 ଗଲେ ଏକରେ ତ 90ରୁ 31 ଗଲେ 59। ଆଉ ଗୋଟେ କ'ଣ ଏଇଟା ସେକ୍ 90 ମାଇନସ୍ ଥିଟାର ଫର୍ମୁଲାର ଉଦାହରଣ କଲା। ତ ସେକ୍ 31କୁ ସେକ୍, କସେକ୍ 31କୁ କସେକ୍ 31 ହିଁ ରହିଲା, ମାଇନସ୍କୁ ମାଇନସ୍ ରହିଲା। ସେକ୍ 90 ମାଇନସ୍ ଥିଟାଟାର ଫର୍ମୁଲା ଏଇଠି ପଡ଼ିଲା କ'ଣ? ସେକ୍ 90 ମାଇନସ୍ ଥିଟାର ଫର୍ମୁଲା କ'ଣ? କସେକ୍ ଥିଟା। ଥିଟା ଯେହେତୁ ଏଠି 31 ଥିଲା, ଏଠି ହେଲେ 31 ପଡ଼ିଲା। କସେକ୍ 31 ଆଉ ମାଇନସ୍ କସେକ୍ 31 କ୍ୟାନସଲ୍ ଆଉଟ୍ ହେଇଗଲା, ଯାହାର ଭ୍ୟାଲ୍ୟୁ ହେଉଛି 0। ଏବେ ଦେଖିବା 2 ନମ୍ବର ବିଟ୍। 2 ନମ୍ବର ବିଟ୍ରେ କ୍ୱେଶ୍ଚନ୍ କ'ଣ କହିଛି ନା ସାଇନ୍ 50 ଡିଗ୍ରୀ। ତ ଏଇଠି କ'ଣ ସାଇନ୍ 50 ପ୍ଲସ୍ ଥିଟା ଅଛି, ଆଉ ଗୋଟେ ଅଛି minus cos 40 minus theta। ତ ଏଇଟା ଛୋଟ ଡିଗ୍ରୀଟା ଅଛି, ଏଇଟା ବଡ଼ ଡିଗ୍ରୀଟା ଅଛି, ଯେହେତୁ ଏଠି 50 ଅଛି, ଏଠି 40 ଅଛି। ତ ଆକୁ ଭାଙ୍ଗିବା। ଆକୁ କେମିତି କରି ଭାଙ୍ଗିବା ନା 90ରୁ ଏତିକି ଗଲେ ଏତିକି କି ନାହିଁ? ମୁଁ ସେଇ ହିସାବରେ ଲେଖିଛି ଯେ 90 50ଟା କ'ଣ 90ରୁ କମ୍, ତ ସେଇ ହିସାବରେ ଲେଖିଲି ଯେ 90 ଏଇଟା ଟୋଟାଲଟା ଥିଟା, ହଁ କି ନାହିଁ? ଟୋଟାଲଟା ହେଉଛି ଆମର, ଏଇ ଟୋଟାଲଟା ହେଉଛି ଆମର ଥିଟା। ତ ମୁଁ ସେଇଟା ହିଁ ଲେଖିଲି କ'ଣ ନା ସାଇନ୍ 90 ମାଇନସ୍ ଏଇ ଯେଉଁ ଥିଟାଟା କେମିତି ଆସିବ, ଏଇ ଥିଟାଟା କେମିତି ଆସିବ? 90ରୁ 40 ଗଲେ 50, ମାଇନସ୍ ମାଇନସ୍ ପ୍ଲସ୍, ଆଉ ଏଇ ଯେଉଁ ଥିଟାଟା ରହିବ ସେଟା ହିଁ ରହିଲା ଏଇଠି। ଠିକ୍ ସେମିତି ମାଇନସ୍କୁ ମାଇନସ୍ ପକେଇଦେଲି, କସ୍କୁ କସ୍ ପକେଇଦେଲି, ଆଉ 40 ମାଇନସ୍ ଥିଟାକୁ 40 ମାଇନସ୍ ଥିଟା ଲେଖିଦେଲି। ତାପରେ କ'ଣ ନା ଏକରେ ତ ଏଇଟା 90ରୁ 40 ଗଲେ 50, ଆଉ ମାଇନସ୍ ମାଇନସ୍ ପ୍ଲସ୍, ଥିଟାକୁ ଥିଟା ରହିଲା। ଆଉ ଦୁଇରେ କ'ଣ ନା ସାଇନ୍ 90 ମାଇନସ୍ ଥିଟାର ଫର୍ମୁଲା କ'ଣ? କସ୍ ଥିଟା। ଯେହେତୁ ଏଇଟା ଥିଟା ଅଛି, ଥିଟା ହେଉଛି 40 ମାଇନସ୍ ଥିଟା, ସେଥିପାଇଁ ମୁଁ ଏଠି ପକେଇଦେଲି କସ୍ 40 ମାଇନସ୍ ଥିଟା ପକେଇଦେଲି। ତାପରେ ମାଇନସ୍ ଚିହ୍ନ ଯେଉଁ ଥିଲା ଏଇଠି, ସେଇଟା ହିଁ ମାଇନସ୍ ଚିହ୍ନ ପକେଇଦେଲି। ତାପରେ ଯେଉଁ କସ୍ 40 ମାଇନସ୍ ଥିଟା ଥିଲା ନା, ସେଇ କସ୍ 40 ମାଇନସ୍ ଥିଟାକୁ କସ୍ 40 ମାଇନସ୍ ଥିଟା ରଖିଲି। ଆଉ ଇଆଡ଼େ ପ୍ଲସ୍ କସ୍ 40 ମାଇନସ୍ ଥିଟା, ଆଉ ଏଠି ମାଇନସ୍କୁ minus cos 40 minus theta, both are cancel ହେଇଯିବ। ତାପରେ ଆନ୍ସର୍ ହେଉଛି 0। ତ ଏବେ ଦେଖିବା 3 ନମ୍ବର ବିଟ୍। 3 ନମ୍ବର ବିଟ୍ରେ କ୍ୱେଶ୍ଚନ୍ କ'ଣ କହିଛି ନା cos square 20 degree plus cos square 70 degree divided by sin square 59 degree plus sin square 31 degree। ତ ଆକୁ ଆମେ ହୋଲ୍ ସ୍କୋୟାର ହିସାବରେ ମୁଁ ଏଠି ଲେଖିଲି। ଏଠି ସ୍କୋୟାର ହେଇକି ଥିଲା, ମୁଁ ଆକୁ ଟିକେ ହୋଲ୍ରେ ପୁରା କରିକି ଲେଖିଲି। କସ୍ 20କୁ କସ୍ 20 ଲେଖିଦେଲି, କିନ୍ତୁ ଆକୁ ବ୍ରାକେଟ୍ ଭିତରେ ରଖିକି ଉପରେ ହୋଲ୍ ସ୍କୋୟାରଟାକୁ ଲେଖିଲି। ଆକୁ ଠିକ୍ ସେମିତି ଏମିତି ଲେଖିଲି। ତାପରେ କସ୍ 70କୁ ଠିକ୍ ସେମିତି ହୋଲ୍ ସ୍କୋୟାର କରି ଲେଖିଲି। ଏଇଠି ଯେହେତୁ ସ୍କୋୟାର ଥିଲା, ଏଇଠି ହେଲେ ସ୍କୋୟାର କରି ଲେଖିଲି। ଆଉ ଏଇଠି ଯେହେତୁ ସ୍କୋୟାର ଥିଲା, ଆକୁ ହେଲେ ସ୍କୋୟାର କରିକି ଲେଖିଲି। ଆଉ କିଛି ଡିଫରେନ୍ସ ନାହିଁ ଏ ଦୁଇଟା ଭିତରେ, ପୁରା ସେମ୍। ତ ଥାର୍ଡ଼ ନମ୍ବର ବିଟ୍ରେ ମୁଁ କ'ଣ କରିଛି ନା, ଏ ଯେଉଁ କସ୍ 20 ଡିଗ୍ରୀ ଥିଲା, କସ୍ 20 ଡିଗ୍ରୀ ଥିଲା, ତାକୁ ସେମ୍ ଯେମିତିକୁ ସେମିତି ରଖିଲି। ଦେଖିବା ଏଇ ଦୁଇ ଜଣଙ୍କ ଭିତରୁ ସମାନ, ମାନେ ବଡ଼ କିଏ, ସାନ କିଏ? ଆମକୁ ଉଭୟଟା ସମାନ କରିବାକୁ ପଡ଼ିବ। ଏଇ ଉପରେ ବି ଯାହା ଥିବ, ତଳେ ବି ତାହା ଆଣିବାକୁ ପଡ଼ିବ। ତ କ'ଣ ଆମେ ଛୋଟ କିଏ, ବଡ଼ କିଏ ଦେଖିବା। ଏଇଟା ଛୋଟ, ଏଇଟା ବଡ଼, ହଁ କି ନାହିଁ? କାରଣ ଏଇଠି ଥିଟା 20 ଡିଗ୍ରୀ ଅଛି, ଏଇଠି ଥିଟା କ'ଣ 70 ଡିଗ୍ରୀ ଅଛି। ତ ଥିଟା 70 ଯେଉଁଠି ଅଛି, ତାକୁ ଭାଙ୍ଗିବା। ତ ମୁଁ ସେଇଟା ଭାଙ୍ଗିଲି କ'ଣ, କସ୍ 90 ମାଇନସ୍। ତ କ'ଣ ହେଲା ଏଠି ନା, କସ୍ 90 ମାଇନସ୍ ଥିଟା ରୂପ ଧାରଣ କଲା। ଏଇଟା 70 ଜାଗାରେ ମୁଁ ଲେଖିଲି 90 ମାଇନସ୍ ଥିଟା, ମାନେ 20 ଡିଗ୍ରୀ ଲେଖିଲି। 90ରୁ 1ରେ ତ 90ରୁ 20 ଗଲେ 70। ଆଉ ଗୋଟେ କ'ଣ ଏଇଟା କସ୍ 90 ମାଇନସ୍ ଥିଟା ରୂପ ଧାରଣ କଲା। ପୁଣି ହୋଲ୍ସ ଥିଲା, ହୋଲ୍ର ସ୍କୋୟାର ମୁଁ ଲେଖିଦେଲି, ଡିଭାଇଡ଼ ଚିହ୍ନକୁ ଡିଭାଇଡ଼ ଚିହ୍ନ ପକେଇଲି। ଆଉ ସେମିତି 59 ଆଉ ସାଇନ୍ 31 ଦେଖିବା, ଏଇ ଦୁଇଟା ଭିତରେ କିଏ ବଡ଼, କିଏ ସାନ? 31 ହେଉଛି ସାନ ଆଉ 59 ହେଉଛି ବଡ଼। ତ ଏଇ ଦୁଇଟା ଭିତରୁ ଆକୁ ଭାଙ୍ଗିବି ମୁଁ। ତ ସାଇନ୍ ମୁଁ ଏଇଟା କ'ଣ କଲି, 90ରୁ କେତେ କଲେ 59 ଆସିବ? 90ରୁ 31 କଲେ 59 ଆସିବ। ତ ଆକୁ ମୁଁ ଏମିତି ଲେଖିଦେଲି, ସାଇନ୍ 90 ମାଇନସ୍ ଥିଟା ହିସାବରେ ଲେଖିଲି, ହୋଲ୍ ସ୍କୋୟାର ଥିଲା, ହୋଲ୍ ସ୍କୋୟାର ଲେଖିଦେଲି, ପ୍ଲସ୍କୁ ପ୍ଲସ୍ ଲେଖିଲି। ଆଉ ଏଇଟା ଯେମିତି ଥିଲା ସେମିତି ଓହ୍ଲେଇଦେଲି। ତାପରେ ଏଇଟା କ'ଣ କସ୍ 20 ଥିଲା, କସ୍ 20 ଲେଖିକି ହୋଲ୍ ସ୍କୋୟାର କଲି, ପ୍ଲସ୍କୁ ପ୍ଲସ୍। କସ୍ 90 ମାଇନସ୍ ଥିଟାର ଫର୍ମୁଲା କ'ଣ? Sine theta. ତ ସାଇନ୍ ଥିଟା ଏଇଠି ଯେତେ 20 ଥିଲା, ମୁଁ 20 ପକେଇଦେଲି ଆଉ ହୋଲ୍କୁ ହୋଲ୍ ସ୍କୋୟାର ଦେଲି। ତାପରେ ସାଇନ୍ 90 ମାଇନସ୍ ଥିଟା, ଥିଟା କ'ଣ 31 ଅଛି ଏଠି। ତ ସାଇନ୍ 90 ମାଇନସ୍ 31 ର ଫର୍ମୁଲା କ'ଣ? ସାଇନ୍ 90 ମାଇନସ୍ ଥିଟା କ'ଣ? Cos theta. କସ୍କୁ କସ୍ ଲେଖିଲି। ଥିଟା ଯେହେତୁ ଏଠି 31 ଥିଲା, ମୁଁ ଏଠି 31 ଲେଖିଲି, ହୋଲ୍କୁ ହୋଲ୍ ସ୍କୋୟାର କଲି, ପ୍ଲସ୍କୁ ପ୍ଲସ୍ କଲି। ଏଇଟା ସାଇନ୍ 31ର ହୋଲ୍ ସ୍କୋୟାର ଯେମିତି ଥିଲା ସେମିତି ହିଁ ଲେଖିଲି। ତାପରେ କସ୍ 20କୁ ଆଉ ସାଇନ୍ ପ୍ଲସ୍ କସ୍ ଲେଖିବା ଯାହା, କସ୍ ପ୍ଲସ୍ ସାଇନ୍ ଲେଖିବା ତାହା କି ନାହିଁ? ମାନେ 5 ପ୍ଲସ୍ 4 ଲେଖିବା ଯାହା, 4 ପ୍ଲସ୍ 5 ଲେଖିବା ତାହା। ଠିକ୍ ସେମିତି ମୁଁ ଫର୍ଷ୍ଟ ଆଗରେ ମୁଁ ଲେଖିଲି ସାଇନ୍ 20ର ହୋଲ୍ ସ୍କୋୟାରକୁ ମୁଁ ଆଗରେ ଲେଖିଲି, ଆଉ କସ୍ 20ର ହୋଲ୍ ସ୍କୋୟାରକୁ ମୁଁ ସେକେଣ୍ଡରେ ଲେଖିଲି, ସେଟାକୁ ହିଁ ଲେଖିଲି। ହୋଲ୍ ସ୍କୋୟାର ଯାହା, ହୋଲ୍ କରିକି ସ୍କୋୟାର ଦେବାଟା ଯାହା, ଏଇଠି ସ୍କୋୟାର ଦେବାଟା ବି ତାହା କି ନାହିଁ? ଏଇଠି ଉପରେ ଏଇଠି ସ୍କୋୟାର ଦେବାଟା ବି ତାହା। ତ ମୁଁ ସେମିତି ହିଁ ଲେଖିଛି। ଫର୍ଷ୍ଟ ସାଇନ୍କୁ ଲେଖିଛି, କିନ୍ତୁ ଉପରେ ଏଇଠି ସ୍କୋୟାରଟାକୁ ଦେଇଛି, ହୋଲ୍ ସ୍କୋୟାର ବୋଲି ଲେଖିନି। ହୋଲ୍ ସ୍କୋୟାର ଯାହା, ଏଇଟା ବି ତାହା କି ନାହିଁ? ତ ଫାର୍ଷ୍ଟ ଏଇଟା ଲେଖିଲି, ତାପରେ ଏଇଟା କରିକି ଏଇଟା ଲେଖିଲି, ଏଇଟା ଲେଖିଲି। ଠିକ୍ ସେମିତି ସାଇନ୍କୁ ଏଇଠି ତଳର ବି ସାଇନ୍ଟାକୁ ଏଇଠି ଲେଖିଲି ଆଉ ଏଇଟାକୁ ଏଇଠି ଲେଖିଲି। Sine square theta plus cos square theta କ'ଣ ଆମେ ଜାଣିଛେ? 1। ଯେହେତୁ ଦେଖ କ'ଣ ଆମେ ଜାଣିଛେ ଯେ sine square theta plus cos square theta is equal to 1। ତ ମୁଁ ସେଇଟା ହିଁ ଏଇଠି ଲେଖିଛି ଯେ ସାଇନ୍ ସ୍କୋୟାର ଥିଟା ଏଇଠି ସମାନ ଅଛି, ପୁଣି ସ୍କୋୟାର ସ୍କୋୟାର ଅଛି, sine square theta plus cos square theta is equal to 1 ହେଲା। ତାପରେ ତଳେ ବି ହରରେ ବି କ'ଣ ହେଲା ନା, ସାଇନ୍ ସ୍କୋୟାର ଥିଟା ଫର୍ଷ୍ଟ ସାଇନ୍ଟେ ଲେଖିଛି ନା, ତ sine square theta plus cos square theta କ'ଣ ଉପରେ ଏ 1, ତଳେ ବି 1, ତ 1 ବାଇ 1 କ'ଣ ସେଇ 1 ଆକା। ତ ଏଠି 4 ନମ୍ବରରେ କ'ଣ ଅଛି ନା, tan 55 minus theta minus cot 35 plus theta। ତ ଏଇଠି କ'ଣ 55 ମାଇନସ୍ ଥିଟା ଏଇଠି ଅଛି, ଏଠି କ'ଣ ଅଛି 35 ପ୍ଲସ୍ ଥିଟା। ଏମାନଙ୍କ ଭିତରୁ ବଡ଼ କିଏ? ଏଇଟା, ଯେହେତୁ ଏଇଠି 55 ଡିଗ୍ରୀ ଅଛି। ତ ଏଇଠି କ'ଣ ଅଛି ଆମର ବଡ଼ ଅଛି କି ନାହିଁ 55ଟା? ତ ମୁଁ ଆକୁ ଭାଙ୍ଗିଲି, କ'ଣ ଲେଖିଲି ନା, ପୁଣି ଏଇ ଯାହା ବି ଥିଟା ଅଛି ଏଠି, ଥିଟାଟାକୁ ବି ଉଭୟର ଆମକୁ ସମାନ ରଖିବାକୁ ପଡ଼ିବ। ମୁଁ ଏଠି କ'ଣ ଲେଖିଲି ନା, 10କୁ 10 ଲେଖିଲି। 55ଟା କେତେ ଆସିବ? ମାନେ କେତେରୁ କେତେ ଫେଡ଼ିଲେ 55 ଆସିବ? 90ରୁ 35 ଫେଡ଼ିଲେ ଆମର 55 ପଳେଇ ଆସିବ। ତ ମୁଁ ଏଇଠି ଲେଖିଛି 35 ପ୍ଲସ୍ ଥିଟାକୁ ହୋଲ୍ରେ ଲେଖିଛି, 90 ମାଇନସ୍ କରିଛି। ତ 90ରୁ 35 କଲେ ଏକରେ ତ 55, ଆଉ ଗୋଟେ ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ମାଇନସ୍ ହେଇଯିବ। ଥିଟାକୁ ଥିଟା ପଡ଼ିବ, ମାଇନସ୍କୁ ମାଇନସ୍। ସେମିତି କଟ୍ 35 ପ୍ଲସ୍ ଥିଟାକୁ ତ ମୁଁ କନଷ୍ଟାଣ୍ଟ ରଖିଛି, ମାନେ କିଛି ଚେଞ୍ଜ ପରିବର୍ତ୍ତନ କରିନି। ତ ଏଇଠି କ'ଣ ନା ଟେନ୍ 90 ମାଇନସ୍ ଥିଟା ରୂପ ଧାରଣ କଲା ଏଇଟା। ଟେନ୍ 90 ମାଇନସ୍ ଥିଟାର ଫର୍ମୁଲା କ'ଣ? Cot theta. Theta ଏଇଠି କ'ଣ ଅଛି? 35 ପ୍ଲସ୍ ଥିଟା ଅଛି। ତ tan 90 minus theta କ'ଣ? Cot theta. Theta ଏଇଠି 35 ପ୍ଲସ୍ ଥିଟା ଯେହେତୁ ଅଛି, ତ ଏଇଟା ମୁଁ ସେମିତି ହିଁ ଥିଟା ଲେଖିଦେଲି, ମାଇନସ୍କୁ ମାଇନସ୍ ପକେଇଲି, କଟ୍ 35 ପ୍ଲସ୍ ଥିଟାକୁ ସେମ୍ ଲେଖିଲି। ତାପରେ କ'ଣ cot 35 plus theta minus cot 35 plus theta କ'ଣ କ୍ୟାନସଲ୍ ଆଉଟ୍ ହେଇଯିବେ, ଯାହାର ଭ୍ୟାଲ୍ୟୁ ହେଉଛି 1।
ଏବେ ଦେଖିବା 5 ନମ୍ବର ବିଟ୍। 5 ନମ୍ବର ବିଟ୍ରେ କ୍ୱେଶ୍ଚନ୍ କ'ଣ କହିଛି ଆମକୁ? Cos 1 degree into cos 2 degree dot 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 cos 180 degree। ତ ଏଇଟା କ'ଣ ହେବ ନା cos 1 ଡିଗ୍ରୀକୁ cos 1 degree ରହିବ, 2କୁ 2 ରହିବ। Cos 2ରୁ 180 ଭିତରେ କେଉଁ କେଉଁ ଡିଗ୍ରୀରେ ଅଛି ନା cos 30 degree ଅଛି, ଆଉ କ'ଣ cos 45 degree ଅଛି, cos 60 degree ଅଛି। ଠିକ୍ ସେମିତି ଆଉ ଥରେ ଏଇଠୁ ଶୁରୁଆତ କରୁଛି। କ'ଣ ନା cos 90 degree ଅଛି, cos 180 degree ଅଛି, cos 35 degree ଅଛି, cos 150 degree ଅଛି ଆଣ୍ଡ ଲାଷ୍ଟ ୱାନ୍ କ'ଣ 180 ଯାଏଁ ଅଛି। ତ ଯାହା ଯାହା ଥିଟା ଥିଲା ଆମର cos 2 ଆଉ cos 2 ଭିତରୁ ମୁଁ ତାହା ଲେଖିଦେଲି। ତ ଥାର୍ଡ଼ ବିଟ୍ରେ ଦେଖ କ'ଣ ଲେଖିଛି ମୁଁ। Cos 1କୁ 1 ଲେଖିଲି, 2 cos 2କୁ cos 2 ଲେଖିଲି। Cos 30ର ଭ୍ୟାଲ୍ୟୁ ମୁଁ ଏଇଠି ପୁଟ୍ କଲି। କ'ଣ? Cos 30ର ଭ୍ୟାଲ୍ୟୁ ହେଉଛି √3/2। Cos 45ର ଭ୍ୟାଲ୍ୟୁ ସେମିତି ମୁଁ ଏଇଠି ପୁଟ୍ କଲି କ'ଣ ନା 1/√2। ଠିକ୍ ସେମିତି cos 60ର ଭ୍ୟାଲ୍ୟୁ ଏଇଠି ପୁଟ୍ କରିଛି 1/2 ଇଣ୍ଟୁ ତାପରେ କ'ଣ cos 90, cos 90ର ଭ୍ୟାଲ୍ୟୁ ହେଉଛି ମୁଁ ଏଇଠି ପୁଟ୍ କରୁଛି କ'ଣ ମାଇନସ୍ 0। Cos 90ର ଭ୍ୟାଲ୍ୟୁ ଏଇଠି ହେଉଛି 0 ପୁଟ୍ କଲି। ତାପରେ cos 120ର ଭ୍ୟାଲ୍ୟୁ ହେଉଛି -1/2। Cos 135ର ଭ୍ୟାଲ୍ୟୁ ହେଉଛି 1/√2, -1/√2। ଆଉ cos 150ର ଭ୍ୟାଲ୍ୟୁ ହେଉଛି -√3/2। ଆଣ୍ଡ ଲାଷ୍ଟ ଯେଉଁଟାକି cos 180ର ଭ୍ୟାଲ୍ୟୁ ହେଉଛି -1। ତ ଯାହା ବି ଆମେ ଫର୍ମୁଲା ଯାହା ବି ଲେଖିଛେ, କିନ୍ତୁ ମଝିରେ ଗୋଟେ ଶୂନ ଆସିଲା ମାନେ ସବୁ ଶୂନ ହେଇଯିବ, ଯାହାର ଆନ୍ସର୍ ହେଉଛି ଶୂନ। ସବୁ ଯାକକୁ ସେ ଜିରୋ କରିଦେଲା। ଏଇ ଗୋଟିଏ ହେଉଛି ଶୂନ, ଗୋଟେ ଟାଇପ୍ ମହାରାକ୍ଷସ ଟାଇପ୍ର। ସେଥିପାଇଁ ସେ ପୁରା ଭ୍ୟାଲ୍ୟୁଟାକୁ ହିଁ ପୁରା ଚେଞ୍ଜ କରିଦେଲା, ଯାହାର ଭ୍ୟାଲ୍ୟୁ ହେଉଛି ଜିରୋ। ଦେଖିବା VI ନମ୍ବରର। VI ନମ୍ବରରେ କ'ଣ ଅଛି ନା sin 27 degree divided by cos 63 degree plus cos 63 degree divided by sin 27 degree whole ଅଛି, ହୋଲ୍ ସ୍କୋୟାର ଅଛି ବୋଥର। ତ ଦୁଇଟା ଜାଗାର ହୋଲ୍ ସ୍କୋୟାର ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଉଭୟ ଦୁଇଟାକୁ ବାଛିବାକୁ ପଡ଼ିବ। ଏଇ ଦୁଇଟା ଭିତରୁ ଉପରଟା ଆଉ ତଳକୁ ଦେଖିବା। ଉପରର ଆଉ ତଳର ଭିତରୁ କାହାର ଥିଟାଟା କମ୍ ଅଧିକା, ଆର ଅଧିକା। ତ ମୁଁ ଆକୁ ଭାଙ୍ଗିଲି। ନେକ୍ସଟ ଷ୍ଟେପ୍ରେ କ'ଣ ଭାଙ୍ଗିଲି ନା 90ରୁ 27 ଗଲେ 63। ଆଉ ଏକରେ ତ 90ରୁ 27 ଗଲେ 63। ଦୁଇରେ କ'ଣ ନା cos 90 minus ଥିଟାର ଭ୍ୟାଲ୍ୟୁ କେତେ ନା ସାଇନ୍ ଥିଟା। ଥିଟା କ'ଣ 27। ଆଉ ହୋଲ୍ ସ୍କୋୟାରକୁ ମୁଁ ପୁରା କଣ୍ଟିନ୍ୟୁ କରିଛି, ପ୍ଲସ୍କୁ ପ୍ଲସ୍ ପକେଇଛି। ଏଠି ସେମିତି ସାଇନ୍ 27ଟା ଯେହେତୁ ଛୋଟ ଡିଗ୍ରୀଟା, ତ ମୁଁ ସେଇଟା କନଷ୍ଟାଣ୍ଟ ରଖିଛି, ମାନେ କିଛି ଚେଞ୍ଜ କରିନି। ଏଇଠି କ'ଣ ଏଇ ଦୁଇଟା ଭିତରୁ କ'ଣ ଅଛି? 63ଟା ବଡ଼ ଥିଟାଟା, ତ ମୁଁ ସେଟାକୁ ଭାଙ୍ଗିଲି। କେମିତି ଭାଙ୍ଗିବି? 90ରୁ 27 ଗଲେ ଆମର 63 ଲେଖିଦେଲି। ସାଇନ୍ 27 ଯେହେତୁ ଛୋଟ ଡିଗ୍ରୀ, ତାକୁ ମୁଁ କନଷ୍ଟାଣ୍ଟ ରଖିଲି, ମାନେ କିଛି ପରିବର୍ତ୍ତନ କଲିନି, ହୋଲ୍ ସ୍କୋୟାର ଲେଖିଲି। ତାପରେ ଏଇଠି ନେକ୍ସଟ ଷ୍ଟେପ୍ରେ କ'ଣ ହେଇଛି ନା ସାଇନ୍ 27କୁ ସାଇନ୍ 27 ରହିଲା, ତଳେ କ'ଣ cos 90 minus ଥିଟାର ଭ୍ୟାଲ୍ୟୁ କେତେ? Sine theta. Theta ଯେହେତୁ 27 ଅଛି, 27 ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର ରହିଲା। ତାପରେ କ'ଣ cos 90 minus theta କେତେ? Sine theta. Sine theta ମୁଁ ଲେଖିଛି। ଥିଟା ଯେହେତୁ 27 ଥିଲା, ମୁଁ 27 ଲେଖିଲି। ଡିଭାଇଡ଼କୁ ଡିଭାଇଡ଼ ଚିହ୍ନ ଦେଲି, ସାଇନ୍ 27କୁ 27 ଲେଖିଲି, ବୋଥର ହୋଲ୍ ସ୍କୋୟାର ଦେଇଦେଲି। ତାପରେ କ'ଣ ବୋଥ ହୋଲ୍ ସ୍କୋୟାର ଦେଲା ପରେ ଏଠି କ'ଣ ହେଲା ନା କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ହେଲା ପରେ କ'ଣ 1 ରହିଲା। 1 1 ରହିଲା ପରେ କ'ଣ ଏଠି ପ୍ଲସ୍କୁ ପ୍ଲସ୍ ଚିହ୍ନ ରହିଲା। ତାପରେ ଏଇଠି ବି 1 ରହିଲା। ୱାନ୍ର ହୋଲ୍ ସ୍କୋୟାର, ୱାନ୍ର ହୋଲ୍ ସ୍କୋୟାର କ'ଣ 1, ମାନେ ୱାନ୍କୁ ଦୁଇଥର ଗୁଣା ହେବ। ୱାନ୍କୁ ଦୁଇଥର ଗୁଣିଲେ କ'ଣ ସେଇ ୱାନ୍ ଆକା। ଆଉ ଏଇଠି ବି 1, 1 ପ୍ଲସ୍ 1 କେତେ? 2। ଦେନ୍ ଏବେ ଦେଖିବା VII bit। VIIରେ କ୍ୱେଶ୍ଚନ୍ କ'ଣ କହିଛି ଆମକୁ ନା cot 112 into cot 153, 158। ଆମେ ଫାର୍ଷ୍ଟ ଦେଖିବା କ'ଣ ଏଇଟା, ମାନେ ଏଇ ଯେଉଁ 112ଟା 90ରୁ ଅଧିକା ନା କମ୍? 90ରୁ ଅଧିକା। 90ରୁ କେତେ ଅଧିକା? 90ରୁ 22 ଅଧିକା। ସେଟା ହିଁ ନେକ୍ସଟ ଷ୍ଟେପ୍ରେ ଲେଖିଲି ଯେ cot 90 plus 22 degree ଲେଖିଲି। 90ରେ 22 ମିଶାଇଲେ 112। ତ ଆମକୁ ଥିଟାକୁ ବି ସମାନ ରଖିବାକୁ ପଡ଼ିବ। ସେ ନେକ୍ସଟଟା କ'ଣ ନା କଟ୍ 158 ଥିଲା। 158ଟା ବି 90ରୁ ଅଧିକା, କିନ୍ତୁ କାହିଁକି ଆମେ 90 ପ୍ଲସ୍ ଥିଟା ଲେଖିଲେନି? କାରଣ 90ରେ 22 ମିଶାଇଲେ 112 ଦରକାର। ଏଠି କ'ଣ 112 ଅଛି କି ଯେ ଆମେ 90 ପ୍ଲସ୍ ଥିଟା ଲେଖିବା? ନାଇଁ। ସେଥିପାଇଁ ଆମେ 180 ମାଇନସ୍ ଥିଟା ଦେଖିବା। 90 ମାଇନସ୍ ଥିଟା ତ କେବେ ବି ହେବନି, କାରଣ ଏଇଟା 90ରୁ ଅଧିକା। ତ 180 ମାଇନସ୍ ଥିଟା ଲେଖିଲି। ଥିଟାଟା ଆମକୁ ଉଭୟର ସମାନ ରଖିବାକୁ ପଡ଼ିବ, ସମାନ କାଢ଼ିବାକୁ ପଡ଼ିବ। ଏଇଠି ଯେହେତୁ ଥିଟା 22 ହେଲା, ଏଇଠି ହେଲେ ଥିଟା 22 ଆଣିବାକୁ ପଡ଼ିବ। 22 ଯେହେତୁ 180ରୁ 22 ଫେରିଲେ 158 ପଳେଇ ଆସୁଛି। ତ କଟ୍ 90 ପ୍ଲସ୍ ଥିଟାର ଭ୍ୟାଲ୍ୟୁ କେତେ? ମାଇନସ୍ 10 ଥିଟା। ଥିଟା ଯେହେତୁ 28ରୁ 22 ପକେଇଲି, ଇଣ୍ଟୁକୁ ଇଣ୍ଟୁ ପକେଇଛି। କଟ୍ 180 ମାଇନସ୍ ଥିଟାର ଭ୍ୟାଲ୍ୟୁ କେତେ? Minus cot theta. Theta 22 ଥିଲା, ଏଇଠି ପକେଇଦେଲି 22। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ନେକ୍ସଟ ଷ୍ଟେପ୍ରେ ପ୍ଲସ୍ ହେଇଯିବ। 10 22 into cot 22 ରହିଲା। ତ 10 22 ଜାଗାରେ 10 22 ଲେଖିବି। କଟ୍ 22 ଜାଗାରେ ମୁଁ ଲେଖିଲି 1 by 10 22।
କାରଣ ଆମେ ଫର୍ମୁଲା କ'ଣ ଜାଣିଛେ? Cot theta is equal to 1 by tan theta, tan theta is equal to 1 by cot theta। ମାନେ ଟେନ୍ କଟ୍କୁ ଆପଣ ଟେନ୍ରେ ପରିଣତ କରିପାରିବେ କିମ୍ବା ଟେନ୍କୁ ଆପଣ କଟ୍ରେ ପରିଣତ କରିପାରିବେ। ମୁଁ କ'ଣ କଲି ଏଇଠି ନା କଟ୍କୁ ଟେନ୍ରେ ପରିଣତ କଲି, ମାନେ ଏଇ ଯେଉଁ କଟ୍କୁ ଟେନ୍ରେ ପରିଣତ କଲି, ମାନେ ଏଇଠି ଗୁଣନ ହେଇକି ଥିଲା, ଏଇଠି ହରଣ ହେଇକି ଥିଲା, ବହୁତ ଥର କ୍ୟାନସଲ୍ ହେଇଯିବ। ତାପରେ ଆନ୍ସର୍ ହେଉଛି 1, ଆନ୍ସର୍ ହେଉଛି 1। ତ ଏବେ ଦେଖିବା VIII bit। V triple ଆଇରେ କ'ଣ କୁହାହେଇଛି ନା sin 90 plus nine sin cos square 90 plus alpha, ସେମିତି plus cos square 180 minus alpha। ତ ଆକୁ କ'ଣ ଲେଖିଲି ମୁଁ? କନଷ୍ଟାଣ୍ଟ ହୋଲ୍ ସ୍କୋୟାର ଖାଲି କରିକି ଲେଖିଲି, ଆଉ ସେକେଣ୍ଡଟାକୁ ବି ଖାଲି ହୋଲ୍ ସ୍କୋୟାର କରିକି ଲେଖିଲି, କିଛି ଚେଞ୍ଜ କରିନି। ଏଇଠି ସ୍କୋୟାରଟା ଥିଲା, ମୁଁ ହୋଲ୍ ସ୍କୋୟାର କରିକି ଲେଖିଛି। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେଇଛି? ଥାର୍ଡ଼ ନମ୍ବର ଷ୍ଟେପ୍ରେ, ମାନେ 2 ନମ୍ବର ଷ୍ଟେପ୍ରେ ନା କସ୍ 90 ପ୍ଲସ୍ ଥିଟାର ଫର୍ମୁଲା ପଡ଼ିଲା। କସ୍ 90 ପ୍ଲସ୍ ଥିଟାର ଭ୍ୟାଲ୍ୟୁ କେତେ? Minus sine theta. Theta କ'ଣ ଏଇଠି ଅଛି? ଆଲଫା ଅଛି, ଆଲଫା ପକେଇଲି, ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର ପକେଇଲି, ପ୍ଲସ୍କୁ ପ୍ଲସ୍। କସ୍ 180 ମାଇନସ୍ ଥିଟାର ଭ୍ୟାଲ୍ୟୁ କେତେ? Minus cos theta. Theta ଯେହେତୁ ଏଇଠି ଆଲଫା ଅଛି, ମୁଁ ଆଲଫା ପକେଇଲି, ମାଇନସ୍କୁ ମାଇନସ୍ ପକେଇଲି, ମାନେ ଫର୍ମୁଲା ଅନୁସାରେ ଏଠି ମାଇନସ୍ ଆସୁଛି, ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର ପକେଇଲି। ଆପଣ ଚାହିଁଲେ କୁଟିଳ ବନ୍ଧନୀ ପକେଇ ପାରିବେ କିମ୍ବା ଚନ୍ଦ୍ର ବନ୍ଧନୀ ପକେଇ ପାରିବେ। ମୁଁ ମନ ଇଚ୍ଛା ଯେଉଁଠି ପାରିଲା ସେଇଠି ପକେଇ ଦେଉଛି, କୁଟିଳ ବନ୍ଧନୀ ଆଉ ଏଇ ଚନ୍ଦ୍ର ବନ୍ଧନୀ। ତାପରେ କ'ଣ? ସାଇନ୍ ମାଇନସ୍ ସାଇନ୍ ଆଲଫାର ହୋଲ୍ ସ୍କୋୟାରର କେତେ? ସାଇନ୍ ସ୍କୋୟାର ଆଲଫା। ପ୍ଲସ୍କୁ ପ୍ଲସ୍ ପକେଇଲି, ମାଇନସ୍ କସ୍ ସ୍କୋୟାର କସ୍ ଆଲଫାର ହୋଲ୍ ସ୍କୋୟାର କେତେ? କସ୍ ସ୍କୋୟାର ଆଲଫା। ତ sine square alpha plus cos square alpha କ'ଣ? 1। ଏବେ ଦେଖିବା ଆମେ 9 number question କ'ଣ କହିଛି ନା sec square 105 degree plus alpha minus tan square 175 degree minus alpha ଅଛି। ତ ଆମେ କେମିତି କ'ଣ କରିବା ନା ଉଭୟର ଥିଟାକୁ ଆମକୁ ଭାଙ୍ଗିବାକୁ ପଡ଼ିବ। ଉଭୟର ଥିଟା କେମିତି ଭାଙ୍ଗିବା? କେମିତି ଗୋଟିଏ ମାତ୍ର ଥିଟା ଆଣିବା ଯେଉଁଟା କି ଉଭୟର ଆମେ ଭାଙ୍ଗିକି ଇଜିଲି ଆନ୍ସର୍ ବାହାର କରିପାରିବା? କେମିତି ନା ସେକ୍, ଏଠି ନେକ୍ସଟ ଷ୍ଟେପ୍ରେ କିଛି କରିନି, ଖାଲି ଏଇଠି ଯେଉଁ ସ୍କୋୟାରଟା ଥିଲା ମୁଁ ହୋଲ୍ ସ୍କୋୟାର କରିକି ସେକେଣ୍ଡ ଷ୍ଟେପ୍ରେ ଲେଖିଛି। ଏଇଠି ଆଉ ଏଇଠି ବି, ଏଇଠି ଯେଉଁ ସ୍କୋୟାରଟା ଥିଲା, ଏଇଠି ଯେଉଁ ସ୍କୋୟାରଟା ଥିଲା, ମୁଁ ହୋଲ୍ର ସ୍କୋୟାର କରିକି ଲେଖିଛି। ତାପରେ ସେକେଣ୍ଡ ନମ୍ବର ବିଟ୍ରେ କ'ଣ କରିଛି ନା 105 ଆମେ କେମିତି ପାଇପାରିବା, ପୁଣି ଉଭୟର ଯେଉଁ ଥିଟାଟାକୁ କେମିତି ସମାନ କରିପାରିବା ନା ସେକ୍ 90 ପ୍ଲସ୍ ଏଇ ଯେଉଁ 15 ପ୍ଲସ୍ ଆଲଫା କଲେ ଆମର ଇଜିଲି ବାହାରି ପଡ଼ୁଛି। ମାନେ 90 ପ୍ଲସ୍ 90ରେ 15 ମିଶାଇଲେ 105 ଆସୁଛି, ଇଆଡ଼େ ପ୍ଲସ୍କୁ ପ୍ଲସ୍ ହେଉଛି, ପୁଣି ଆଲଫାକୁ ଆଲଫା ପଡ଼ୁଛି। ମାନେ ଏଇଟାରୁ ଆମେ ଏଇ ଷ୍ଟେପ୍ ବି ପାଇପାରୁଛୁ। ତ ଏଇ ଷ୍ଟେପ୍କୁ ଆମେ ଏମିତି ବି ଲେଖିପାରିବା। ତ ସେକ୍ 90 ପ୍ଲସ୍ ଥିଟା ହିସାବରେ ଲେଖିଲି, ହୋଲ୍ସକୁ ହୋଲ୍ ସ୍କୋୟାର ଦେଲି। ତ ଏଇଠି ପ୍ଲସ୍ ପ୍ଲସ୍ ପକେଇଲି। ଏଇଠି କ'ଣ କଲି ନା 10 75 ମାଇନସ୍ ଆଲଫା ଥିଲା, ମୁଁ କ'ଣ କଲି ନା 90ରୁ 15 ଗଲେ 75, ଆଉ ପ୍ଲସ୍କୁ minus into minus, minus into plus କ'ଣ ହେବ? ଏଇଠି ଯେଉଁ ମାଇନସ୍ ହେଇଯିବ ଆଉ ଆଲଫାକୁ ଆଲଫା ରହିବ। ତ ମୁଁ ଆକୁ ଏମିତି ଲେଖିପାରିବି, କିଛି ଅସୁବିଧା ହେଲାନି ମୋର। ତ ମୁଁ ସ୍କୋୟାର ବି ଏଠି ଲେଖିଲି। ତ ଆର ଷ୍ଟେପ୍ କ'ଣ? ଏଇଟା ଥିଟାଟା ଟୋଟାଲ୍। ତ ସେକ୍ 90 ପ୍ଲସ୍ ଥିଟା କ'ଣ? ମାଇନସ୍ କସେକ୍ ଥିଟା। ମାଇନସ୍କୁ ମାଇନସ୍ ପକେଇଛି ମୁଁ, କସେକ୍କୁ କସେକ୍ ପକେଇଛି। ଥିଟା କ'ଣ? 15 ପ୍ଲସ୍ ଆଲଫା ଥିଲା, 15 ପ୍ଲସ୍ ଆଲଫା ପକେଇଲି, ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର ଯେମିତି ଥିଲା ସେମିତି ଲେଖିଦେଲି। ତ ନେକ୍ସଟ ଷ୍ଟେପ୍ରେ ମାଇନସ୍ ଥିଲା ଏଇଠି, ନେକ୍ସଟ ଷ୍ଟେପ୍ ନାହିଁ, ସେଇଠି ଏକା ମାଇନସ୍ ଥିଲା, ମାଇନସ୍ ଲେଖିଲି। ଟେନ୍ 90 ମାଇନସ୍ ଥିଟାର ଭ୍ୟାଲ୍ୟୁ କେତେ? କଟ୍ ଥିଟା। ଥିଟା କ'ଣ? 15 plus alpha, 15 plus alpha ଲେଖିଲି, ହୋଲ୍ ସ୍କୋୟାର ଯେମିତି ଥିଲା ସେମିତି ପକେଇଲି। ତାପରେ କ'ଣ ନା କସେକ୍ 15 ପ୍ଲସ୍ ଆଲଫା କୁ ଏଇଠି ଯେଉଁ ସ୍କୋୟାରଟା ଥିଲା ମୁଁ ପାଖକୁ ଆଣିକି ଲେଖିଲି। ଆଉ କ'ଣ ମାଇନସ୍କୁ ଦୁଇଥର ଗୁଣିଲେ କ'ଣ? ମାଇନସ୍ ଇନ୍ ମାଇନସ୍ କ'ଣ? ପ୍ଲସ୍। ତ ମୁଁ ଏଇଠି ପ୍ଲସ୍ ଆଉ ପ୍ଲସ୍କୁ ମୁଁ ଡିନୋଟ୍ କରିନି, ଆପଣ ଜାଣିଦେବେ ସେମିତି। ତ ମାଇନସ୍କୁ ଏଇ ଯେଉଁ ମାଇନସ୍ ଚିହ୍ନଟା ଥିଲା ଏଇଠି, ମାଇନସ୍ ଚିହ୍ନକୁ କଣ୍ଟିନ୍ୟୁ କଲି। କଟ୍ ଯେଉଁ ହୋଲ୍ ସ୍କୋୟାର ହେଇକି ଥିଲା, ଏଇ ଯେଉଁ ସ୍କୋୟାରଟା ଏଇଠି ଥିଲା, ମୁଁ ଏଇଠି ଲେଖିଲି। ତ ଆମେ କ'ଣ ଜାଣିଛେ ନା cosec square theta minus cot square theta is equal to 1। ତ ଏଠି ଥିଟାଟା ବି ସମାନ ଅଛି, ଉଭୟର ସ୍କୋୟାର ସ୍କୋୟାର ଅଛି, ଆଉ cosec square theta minus cot square theta କ'ଣ? ତାହେଲେ ଆମେ ଜାଣିଲେ ଯାହାର ମୂଲ୍ୟ ହେଉଛି 1। ଏବେ ଦେଖିବା ଏକ୍ସ ନମ୍ବର, ଯେଉଁଟାକି 10 number question। 10 number କ୍ୱେଶ୍ଚିନ୍ରେ କ'ଣ କହିଛି ନା sine square 112 degree, sine square 110 ମାନେ 110 plus alpha plus cos square 70 minus alpha। ତ ଉଭୟ ମଧ୍ୟରୁ କିଏ ଛୋଟ କିଏ ବଡ଼?
ଏଇଠି ଛୋଟ ପଟ ଦେଖାହେବନି, ଏଇଠି ଉଭୟର, କାରଣ ଏଇଟା ବି ଥିଟା 110 ଡିଗ୍ରୀ ଅଛି, ଏଇଠି 70 ଅଛି। ତ ଏଇଟା ବି ପ୍ରିଭିୟସ୍ ଭଳି, ମାନେ ପୂର୍ବ ଭଳି ଏଇଟା ହେଲେ ବି ଦୁଇଟା ଯାକ ଭାଙ୍ଗିବାକୁ ପଡ଼ିବ। ଏଠି ଯେଉଁ ସ୍କୋୟାରଟା ଏଇଠି ଥିଲା, ମୁଁ ସେକେଣ୍ଡ ଷ୍ଟେପ୍ରେ ହୋଲ୍ ସ୍କୋୟାର କରିକି ଉଭୟର ଲେଖିଛି। ତ ଏଇ ଯେଉଁ ଥାର୍ଡ଼ ଷ୍ଟେପ୍ରେ ମୁଁ କ'ଣ ଲେଖିଛି, ଥାର୍ଡ଼ ତ ନାହିଁ, ସେକେଣ୍ଡ ଷ୍ଟେପ୍ରେ କ'ଣ ଲେଖିଛି ଦେଖନ୍ତୁ ନା, 110କୁ ମୁଁ ଲେଖିଲି 90 plus 20 plus alpha, 90 plus 20 plus alpha ଲେଖିଲି। କେମିତି ନା 90ରେ 20 ମିଶିଲେ ଏକରେ ତ 110, ଆଉ ଗୋଟେ କ'ଣ plus plus into plus into plus କ'ଣ ପ୍ଲସ୍, ଆଉ ଆଲଫାକୁ ଆଲଫା ଲେଖିଲି। ତ ସାଇନ୍ 90 ପ୍ଲସ୍ ଥିଟା ରୂପ ଧାରଣ କଲା। ତ sine 90 minus theta, 90 plus ଥିଟାର formula କ'ଣ? Cos theta. Theta 20 plus alpha ଥିଲା, 20 ପ୍ଲସ୍ ଆଲଫା ଲେଖିଲି, ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର ପକେଇଲି। ଠିକ୍ ସେମିତି ଏଇଠି ଯେଉଁ ପ୍ଲସ୍ ଥିଲା, ଏଠି ପ୍ଲସ୍ଟା କଣ୍ଟିନ୍ୟୁ କଲି। ତାପରେ 70 ମାଇନସ୍ ଆଲଫା ଥିଲା, କ'ଣ କରିବି? 90ରୁ 20 ଫେରିଲେ ଆମର 70। ଏମିତି ମୁଁ କାହିଁ କଲି? 20 ପ୍ଲସ୍ ଆଲଫାଟା ମୋ ମନରୁ କେମିତି ଆସିଲା ନା ଆମେ ଅଲରେଡ଼ି ଗୋଟେ ଥିଟା ନେଇଛେ, ଉଭୟରେ ଆମକୁ ଥିଟାଟା ସମାନ ରଖିବାକୁ ପଡ଼ିବ, ସେଥିପାଇଁ ଥିଟାଟା ସମାନ ରଖିଲି। ଇଆଡ଼େ ଆମେ କ'ଣ ଦେଖିଲେ ନା 90ରୁ 20 ଫେରିଲେ ଆମର 70 ପଳେଇ ଆସୁଛି, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ କଲେ ଆମର ମାଇନସ୍ ଆସୁଛି, ଆଲଫାକୁ ଆଲଫା ରହୁଛି। ତ କସ୍ 90 ମାଇନସ୍ ଥିଟାର ଫର୍ମୁଲା କ'ଣ? Sine theta. Theta 20 plus alpha ଥିଲା, 20 ପ୍ଲସ୍ ଆଲଫା ଲେଖିଲି, ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର ପକେଇଲି। ତ ଏବେ ଯେଉଁ ଏଇ ଷ୍ଟେପ୍ରେ ମୁଁ କ'ଣ କଲି ନା କୋ ସ୍କୋୟାର ଏଠି କ'ଣ ହୋଲ୍ ସ୍କୋୟାର ହେଇକି ଥିଲା, ଏଇ ଯେଉଁ ସ୍କୋୟାରଟା ଏମିତି ହେଇଥିଲା ଏଇଠି, ମୁଁ ଏଇଠି ଆଣିକି ଲେଖିଲି। ନେକ୍ସଟ ଷ୍ଟେପ୍ରେ ଏତିକି ଲେଖିଲି, ପ୍ଲସ୍କୁ ପ୍ଲସ୍ ଲେଖିଲି, sine square 20 plus alpha ବି ଲେଖିଦେଲି। ତ ଥାର୍ଡ଼ ଷ୍ଟେପ୍ରେ କ'ଣ ଆମେ ଜାଣିଛେ ନା ଏଇଟାକୁ ମୁଁ ଆଗରେ ଲେଖିଲି, ଏଇଟାକୁ ପରେ ଲେଖିଲି। ସେମ୍ କି ନାହିଁ? 5 ପ୍ଲସ୍ 4 ଯାହା, 4 ପ୍ଲସ୍ 5 ତାହା, ଠିକ୍ ସେମିତି cos square theta plus sine square theta ଯାହା, sine square theta plus cos square theta ଯାହା ତାହା। ତ ମୁଁ ଖାଲି ଚେଞ୍ଜ ଚାଞ୍ଜ କଲି। ଏଇଟା ଯେଉଁ ଥିଲା ମୁଁ ଏଇଠିକି ଲେଖିଲି, ଏଇଟା ଯେଉଁ ଥିଲା ଏଇଠି ଲେଖିଲି। ମାନେ ଏଇଟା ସେକେଣ୍ଡ ଥିଲା କି ନାହିଁ, ତାକୁ ଫାର୍ଷ୍ଟରେ ଲେଖିଲି। ଏଇଟା ଯେଉଁ ଫାର୍ଷ୍ଟ ଥିଲା ମୁଁ ସେ ତାକୁ ସେକେଣ୍ଡରେ ଲେଖିଲି। ତ ଆମେ କ'ଣ ଜାଣିଛେ ନା sine square theta plus cos square theta is equal to 1, ତ ମୁଁ ତାହା ହିଁ ଲେଖିଛି। ସୋ ଫ୍ରେଣ୍ଡସ୍, I Hope ଆପଣ ବୁଝିପାରିଥିବେ।